ଆଜି ରମେଶ ଗାଁ ମୁଣ୍ଡରେ ଥିବା ରାସନ ଦୋକାନକୁ ନିଜ ସାଇକେଲରେ ଯାଇଥାଏ। ନିକଟତର ବୋଲାଉଥିବା ବଡ଼ ବାପା ଦେଖାହେଲେ। ନମସ୍କାରଟିଏ ମାରି ଯିବାକୁ ବସିଲା ରମେଶ। ବଡ଼ ବାପା କଥାଟିଏ ପଚାରିଦେଲେ, "ବାପ, ଏବେ ଆଉ କ'ଣ?" ରମେଶ ସଙ୍ଗେ ସଙ୍ଗେ ଉତ୍ତର ଦେଲା, "ଚାଲିଛି, ହାର୍ଡ଼ୱାର୍କ କରୁଛି। ଦେଖାଯାଉ ଭଗବାନଙ୍କ ଇଚ୍ଛା।" ବଡ଼ ବାପା ଜଣକ ସହାନୁଭୂତିରେ କହି ପକାଇଲେ, "ହଁ ରେ ବାପା, ଜୀବନ ସାରା ଷ୍ଟ୍ରଗଲ୍ ହିଁ ତୁମର। କ'ଣ କରିବା, ଦେଖାଯାଉ କ'ଣ ଭଗବାନ ଲେଖିଛନ୍ତି।" ରମେଶକୁ କଥାଟା ହଜମ ହେଲା ନାହିଁ ବୋଧେ। କାରଣ ସେ ଜାଣିଛି, ସେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସିନା ହାର୍ଡ଼ୱାର୍କ କରୁଛି, କିନ୍ତୁ ଜୀବନଟା ଷ୍ଟ୍ରଗଲ୍, ଏହା ତ ଠିକ୍ ନୁହେଁ। ଆମକୁ ଦିନକୁ ଦିମୁଠା ତ ଖାଇବାକୁ ମିଳୁଛି, ପିନ୍ଧିବା ପାଇଁ କପଡ଼ା ଖଣ୍ଡେ ତ ମିଳୁଛି। ହଁ, କମ୍ପିଟିସନ୍ ଦୁନିଆରେ ତାଳ ଦେଇ ସିନା ଚଳି ହେଉନି, କିନ୍ତୁ ଭଗବାନ ତ ସେତେଟା। ବଡ଼ ବାପା କହି ପକାଇଲେ, "ହଁ ରେ ବାପା, ତାକୁ ହିଁ ତ କୁହାଯାଏ ଷ୍ଟ୍ରଗଲ୍।" ରମେଶ କହିଲା, "ନାଇଁ ବାପା, ଷ୍ଟ୍ରଗଲ୍ ତାକୁ କହନ୍ତି ଯିଏ ଦିମୁଠା ପେଟ ପାଇଁ ଦିନସାରା ଖଟେ, ତାପରେ ବି ନିଜ ପେଟକୁ ବା ପରିବାରକୁ ଦେଇପାରେନି। ହାର୍ଡ଼ୱାର୍କ ତାକୁ କହନ୍ତି ଯିଏ ନିଜ ଲକ୍ଷ୍ୟକୁ ଶିଖରରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖେ।" ବଡ଼ ବାପା ନିଜ ସହାନୁଭୂତିଟିକୁ ସାଥିରେ ଧରି ନିଜ ଘର ମୁହାଁ। ଧନ୍ୟବାଦ।